କଦଳୀ ଭଣ୍ଡା ବା କଦଳୀ ଫୁଲର ତରକାରୀ ଆମେ କିପରି ପ୍ରସ୍ତୁତ କରିବା ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ କଦଳୀ ଭଣ୍ଡାର ଏହି ଫୁଲ ଗୁଡ଼ିକୁ ଏହିପରି ଭାବରେ କାଢ଼ି ନେବା ଆଉ ଏଥିରୁ ପରସ୍ତ ପରସ୍ତ କରି ବାହାରିଥାଏ, ୟାକୁ କାଢ଼ି ନେବା। କାଢ଼ିକି ଗୋଟେ ପାତ୍ରରେ ରଖିନେବା। ଆଉ ଦେଖନ୍ତୁ, କଦଳୀ ଭଣ୍ଡାର ମଝିରେ ଏହିପରି ଗୋଟେ ଜିନିଷ ଥାଏ, ୟାକୁ ଖାଇବେ ଖାଲି ପାଟିରେ ମଧ୍ୟ ଆପଣମାନେ ଏହାକୁ ଖାଇପାରିବେ, ଏହା ବହୁତ ଟେଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, କଦଳୀ ଫୁଲକୁ ମୁଁ ଏହିପରି ଭାବରେ ବାଛି ନେଇଛି। ଦେଖନ୍ତୁ, କଦଳୀ ଫୁଲ ଭିତରେ ଏଇ ପ୍ଲାଷ୍ଟିକ୍ ଭଳିଆ ଦୁଇଟା ଜିନିଷ ବାହାରିବ, ଆକୁ କାଢ଼ିକି ବାହାର କରିବାର ଅଛି, ନହେଲେ ଏହା ତରକାରୀରେ ଜମା ବି ହେଲେ ସିଝି ନଥାଏ। ତ ଫ୍ରେଣ୍ଡସ୍, କଦଳୀ ଭଣ୍ଡାର ଫୁଲର ସବୁଥିରୁ ଏହିପରି ଭାବରେ ଦେଖନ୍ତୁ ମୁଁ କାଢ଼ିକି କେମିତି ଅଲଗା ଥୋଇଛି। ଆଉ ଏଗୁଡ଼ିକ ତରକାରୀରେ ପକାଇଲେ ତରକାରୀ ସିଝି ନଥାଏ ଆଉ ତରକାରୀର ଟେଷ୍ଟ ମଧ୍ୟ କମିଯାଇଥାଏ। ତ ଫ୍ରେଣ୍ଡସ୍, କଦଳୀ ଭଣ୍ଡାର ଫୁଲକୁ ଦେଖନ୍ତୁ ମୁଁ ଏହିପରି ଭାବରେ ବାଛି ନେଇଛି। ଆଉ ଏହାକୁ ବାଛିବା ପରେ ଭଲ ଭାବରେ ଏହାକୁ ଧୋଇ ନେବା ଆଉ ଧୋଇକି ଭଲ ଭାବରେ ଏହାକୁ ଛାଣିକି ଗୋଟେ ପାତ୍ରକୁ କାଢ଼ି ନେବା। ଏହାପରେ ଏଇ କଦଳୀ ଭଣ୍ଡାର ଫୁଲକୁ ଛୋଟ ଛୋଟ କରି କାଟିକି ରଖିନେବା। ଆଉ ଏହାକୁ ଗୋଟେ କଢ଼େଇରେ ଗରମ କରିନେବା ବା କିଛି ପାଣି ଦେଇଦେବା, ହଳଦୀ ଲୁଣ ଦେଇ ଏହାକୁ ଭଲ ଭାବରେ ଫୁଟେଇ ନେବା। ଫୁଟିଲା ପରେ କଦଳୀ ଭଣ୍ଡାର ଫୁଲକୁ ଛାଣି ନେବା ଆଉ କଷା ପାଣି ଗୁଡ଼ା ସବୁ ଫୋପାଡ଼ି ଦେବା, ଯାହାଫଳରେ କି ତରକାରୀ ଆଉ କଷା ହୋଇନଥାଏ। ତାପରେ କିଛି ପିଆଜ, ଜିରା, ଧନିଆ, ଶୁଖିଲା ଲଙ୍କା, ରସୁଣ, ଅଦା ନେଇଯିବା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ପେଷ୍ଟ ବନେଇଦେବା।
ଏହାପରେ ମୁଁ ଘଣ୍ଟାଏ ପୂର୍ବରୁ ଭିଜେଇକି ରଖିଥିଲି ବୁଟ ଡାଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ବୁଟ ଡାଲି ଭିଜି ଯାଇଛି। ଏହି ବୁଟ ଡାଲିକୁ ଭଲ ଭାବରେ ଧୋଇ ନେବା ଆଉ ଧୋଇକି ଭଲ ଭାବରେ ଏହାକୁ ଛାଣି ନେବା। ଏହାପରେ ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ କାଟି ନେଇଛି ଆଉ ଆଳୁକୁ ମଧ୍ୟ ବୁଟ ଡାଲି ଦେହରେ ସିଝେଇ ନେବା। ପ୍ରଥମେ ଗୋଟେ ପ୍ରେସର କୁକରରେ ଭିଜେଇକି ରଖିଥିବା ବୁଟ ଡାଲି ପକାଇଦେବା ଆଉ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା ଆଉ କିଛି ପାଣି ଦେଇଦେବା ଆଉ ହଳଦୀ ଆଉ ଅଳ୍ପ ଲୁଣ ଦେଇ ଏହାକୁ ଭଲ ଭାବରେ ସିଝେଇ ନେବା। ଏହାପରେ କଢ଼େଇରେ କିଛି ସୋରିଷ ତେଲ ନେଇଯିବା ଆଉ ତେଲ ଗରମ ହେଲା ପରେ, ଭଲ ଭାବରେ ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ଗୋଟା ମସଲା ପକାଇଦେବା। ଗୋଟା ମସଲାରେ ମୁଁ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି ପକାଇଛି। ଏହାପରେ କାଟିକି ରଖିଥିବା ପିଆଜକୁ କିଛି ପକାଇ ନେବା। ପିଆଜ ମଧ୍ୟ ମୁଁ କିଛି ଗ୍ରାଇଣ୍ଡ କରିକି ତାର ପେଷ୍ଟ ବି କରିନେଇଛି। ପିଆଜ ଭଲ ଭାବରେ ଭାଜି ହେଲା ପରେ ବାଟିକି ବା ଗ୍ରାଇଣ୍ଡ କରିକି ପେଷ୍ଟ କରିକି ରଖିଥିବା ମସଲାକୁ ସେଥିରେ ପକାଇ ନେବା ଆଉ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇ ନେବା ଆଉ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ପକାଇକି ଏହାକୁ ଭଲ ଭାବରେ ଆମେ ଏହାକୁ କଷି ନେବା। ଦେଖନ୍ତୁ, ମସଲା କଷି ହେବା ଆଉ ଅଳ୍ପ ଆମେ ସେଥିରେ ଲୁଣ ଦେବା, ଯେହେତୁ ଆମେ ବୁଟ ଡାଲି ଆଉ କଦଳୀ ଭଣ୍ଡାରେ ମଧ୍ୟ ଲୁଣ ପକାଇଥିଲା। ଏହାପରେ ମୁଁ ଏଥିରେ କିଛି ମିଟ୍ ମସଲା ପକାଇ ନେଇଛି ଆଉ ସିଝେଇକି ରଖିଥିବା କଦଳୀର ଭଣ୍ଡାକୁ ପକାଇଦେବା ଆଉ ପକାଇକି ଏହାକୁ କିଛି ସମୟ ପାଇଁ କଷି ନେବା। ଆଉ ଏହାପରେ ବୁଟ ଡାଲି ବା ଆଳୁର ସିଝାକୁ ସେଥିରେ ପକାଇ କିଛି ସମୟ ପାଇଁ ଏହାକୁ ଫୁଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଟ ଡାଲି ସହିତ କଦଳୀର ଭଣ୍ଡା ଭଲ ଭାବରେ ଫୁଟି ଯାଇଛି ଆଉ କଦଳୀ ଭଣ୍ଡା ମଧ୍ୟ ଅଳ୍ପ ସିଝି ଯାଇଛି। ଶେଷରେ ଆମେ ଗରମ ମସଲା ଗୁଣ୍ଡ ପକାଇ ନେବା ଆଉ ପକାଇ କିଛି ସମୟ ପାଇଁ ପୁଣି ଥରେ ଏହାକୁ ଫୁଟେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା କଦଳୀ ଭଣ୍ଡାର ତରକାରୀ ବା କଦଳୀ ଭଣ୍ଡା ଫୁଲର ତରକାରୀ। ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।